ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ ପ୍ରୀତମ ଲାଇଭ୍ରେ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆମର ତ ପୁରା ଦୁଃଖରେ ଦୁଃଖରେ ଚାଲିଛି ମାନେ ଦିନ ଗୁଡ଼ିକ। ଆଉ କିଛି ଦିନ ଆଗରୁ ଆପଣ ତ ଜାଣିଛନ୍ତି, କିଛି ଦିନ ଆଗରୁ ଆମର ଯେ ବୋଉ ସେ ଚାଲି ଯାଇଥିଲା ମୁଁ ଛାଡ଼ିକି। ଆଉ ତାଙ୍କର ପ୍ରାୟ ଯେଉଁଦିନ 12 ଦିନ ଆମର, ହଁ, 12 ଦିନ ଆଉ ମଣ୍ଟୁ ଯିଏ, ମଣ୍ଟୁ ଜାଣିଛନ୍ତି, ଆମ ସାଙ୍ଗରେ ଯିଏ ବୁଲାବୁଲି କରିବ ପୁତୁରା, ଆଉ ତାଙ୍କ ବାପା ମାନେ ମୋର ଯିଏ ଭାଇ ହେବେ, ସିଏ ବି ମାନେ ସେ 12 ଦିନ ଆମ ପିଉସା ଜଣେ ଥିଲେ, ସେ ଚାଲିଗଲେ। ଆଉ ପିଉସାଙ୍କର 3 ଦିନ ପରେ ମଣ୍ଟୁ ମୋର ବାପା, ସିଏ ବି ଚାଲିଗଲେ। ମାନେ କୁହନ୍ତୁ ନା ତିନି ମୁଣ୍ଡିଆ ଟାଇପ୍ରେ, ମାନେ ଯେତେବେଳେ ଦୁଃଖ ଆସିବ, ମାନେ କୁହନ୍ତି ନା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସିବ। ଆଉ ସେମିତି ପରିସ୍ଥିତି ଆମର ମାନେ ଆମ ଗୌଡ଼ ବଂଶରେ ଯେଉଁ କୁହନ୍ତି ନା ଆମର ଗ୍ରହଣ ଟାଇପ୍ର ଲାଗିଯାଇଛି, ମାନେ ଗୋଟେ ଅଭିଶାପ ଟାଇପ୍ରେ। ଆଉ ଏଇଟା ଭଗବାନଙ୍କ ଇଚ୍ଛା, ତାଙ୍କ ପାଖରେ ତ ଆମେ କିଛି ନୁହଁ। ଆଉ ଏ ଦୁଃଖ ସମୟରେ ମାନେ କ'ଣ କରିବ, ମଣ୍ଟୁ ପାଖକୁ ଯାଇକି ଯିବାକୁ ପଡ଼ୁଛି। ତାଙ୍କ ଘର ତ ମାନେ ଏମିତି ପୁରା ଖାଁ ଖାଁ ଲାଗୁଛି ନା। ଆଉ ଏମିତି ବୟସ ହେଇଗଲେ ଜଣେ ଚାଲିଯିବ ଠିକ୍ ଅଛି, ବଟ୍ ବୟସ ହେଇନଥିବ ଆଉ ଏମିତି ସଡ଼ନ୍ ଚାଲିଗଲେ ମାନେ କେମିତି ଲାଗିବ ଆପଣ ତ ଜାଣିଥିବେ। ଆଉ ବାସ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦୁଃଖର ସମୟ ତ ମାନେ ଦୁଃଖର ସମୟ ତ ଚାଲିଯାଉ ଆଉ ପୁଣି ସୁଖର ସମୟ ଆସୁ। ଆଉ ମାନେ ଏମିତି ଭିଡ଼ିଓ ବନାଉନଥିଲା ପ୍ରାୟତଃ, ଆଜିକି 6 ଦିନ ହେଇଗଲାଣି, 6 ଦିନ ହେଇଗଲାଣି ମାନେ ଭାଇଙ୍କୁ ଯିବାର। ଆଉ ପିଉସାଙ୍କର ଯିବାର ସେଇ ହେଇଗଲାଣି 9 ଦିନ। ହଁ, 9 ଦିନ, ଏଇ 6 ଦିନ, ଆଉ 3 ଦିନ ପରେ ଆଉ କିନ୍ତୁ ଆମର ଯେଉଁ ଶୁଦ୍ଧ କର୍ମ ହେବ, ଆଉ ପିଉସାଙ୍କର ଆଉ ଭାଇଙ୍କର ଶୁଦ୍ଧ କର୍ମ ତ ଅଲଗା ଅଲଗା, ବଟ୍ ସେ ଏକା ଦିନେ ପଡ଼ୁଛି। ଆଉ ସବୁ କିଛି କାମ କାର୍ଯ୍ୟ ପାଇଁ ସବୁ ମାନେ ଚଳଚଞ୍ଚଳ ଅଛନ୍ତି କାମରେ ଟିକେ, ମାନେ ଏକୁଟିଆ ଅଛନ୍ତି ନା, ମଣ୍ଟୁ ବି ଏକୁଟିଆ। ଆଉ ଭାଇ ଯିଏ ଅଛନ୍ତି, ତାଙ୍କ ଭାଇ ସିଏ ତ ମୁଖାମୁଖି କିଛି କାମ କରିବେନି। ଆଉ ମଣ୍ଟୁ ଏଠି ଏକୁଟିଆ, ସେଠି ପିଉସାଙ୍କର ତାଙ୍କ ପୁଅ ସିଏ ବି ଏକୁଟିଆ। ଆଉ ଏଇଆ ଦୁଃଖ ଭିତରେ ଚାଲିଛି ଜୀବନ। ଆଉ କେମିତି ଯାଉଛି ଏଇ ଦୁଃଖ ସମୟ ସେଇଆ ଭାବୁଛୁ ବାସ୍। ଆଉ କ'ଣ କହିବା, କିଛି କହିବାର ନାହିଁ। ମାନେ ଭଗବାନ ଯେଉଁ କୁହନ୍ତି ନା, ଯାହା ଉପରେ ରାଗି ଯାଇଛନ୍ତି ବୋଧେ, ରାଗି ଏମିତି ଦୁଃଖ ଦେଉଛନ୍ତି। ଆଉ ଯାହାକୁ ସୁଖ ଦେଉଥିବେ କଣ୍ଟିନ୍ୟୁ ସୁଖ ଦେଇ ଚାଲିଥିବେ। ଆମକୁ ତ ଦୁଃଖ ମାନେ ଦୁଃଖର ବୋଝ ଯେମିତି ଲଦି ଦେଇଛନ୍ତି ଆମ ମାନେ ମଥା ଉପରେ। ସମସ୍ତେ ମାନେ ଏମିତି ମନ ଦୁଃଖ କରି ଘରେ ରହୁଛନ୍ତି। ଆଉ ଏମିତି 6 ଦିନ ତ ପଳେଇଲାଣି ଏମିତି ଏମିତିରେ। ଆଉ 5-6 ଦିନ ପରେ ଶୁଦ୍ଧ କର୍ମ। ଆଉ ଏଇଟା ମୁଁ ବହୁତ ଦିନ ପରେ ଭିଡ଼ିଓ ବନଉଛି, କାହିଁକିନା ମୋ ମାନେ ଧୈର୍ଯ୍ୟ ନଥିଲା କି ଭିଡ଼ିଓ ବନେଇବା ପାଇଁ। ଆଉ ବାସ୍ ଏବେ ସମସ୍ତେ ମାନେ ଟିକେ ଟିକେ କ'ଣ କାମ ଦାମ କଲେଣି ଘର ଲୋକ। ଆଉ ଘରେ କେତେ ଦିନ ମନ ମାରିକି ବସିବ ବା, ସେଇ କଥା ଭାବି କିଛି ହବାର ନା ନାହିଁ, ଯାହା ହବାର ଥିଲା ହେଇଗଲା। ବନେଇଦେଲେ ନା ସିଷ୍ଟମ୍ କ୍ଲୋଜ୍। ଆମର ଏବେ ଟେଲରିଂ ଶିଖା ମାନେ କାର୍ଯ୍ୟକ୍ରମ ଶିଖା ଚାଲିଛି। ଆଉ ଏଇଟା ତାର ବନେଇଟା ଦେଖୁନି, ଏଇଟା ଖୋଲିନି। ଦୁଇଟା ଡ୍ରେସ୍ ବନା, ଦୁଇଟା ବଢ଼ିଆ ହେଇଛି, କିନ୍ତୁ କିଛିଟା ଅବଦାନ ମୋର ରହିଛି।
ଆସିଛି ବୋଲି ଖାଲି ଆସିଛି, ଖାଲି କହୁଛି ସିଲେଇ କର, ସିଲେଇ କର।
ସେଥିରେ ଆରଥର ଆଇଲା ମାମୁନା, ମାମିନା ମୋତେ 700 ଟଙ୍କା ଦେଇଥିଲା ବ୍ଲାଉଜ ସିଲେଇ କରିକି। ଆମର ଗାଁ ସବୁ ସ୍ତ୍ରୀ ଲୋକମାନେ ସିଲେଇ କରିଲେ, ଦେଇଥିଲା 700 ଟଙ୍କା। ଆଉ ପମିକି ବି, ପମି ତ ପମି ଶିଖିଛ ନା? ତାକୁ ଟିକେ ଶିଖେଇ ଦେଯ, ଆମେ ତ ପଇସା ଘରେ ବସିକି ଇନକମ୍ କରନ୍ତେ। ଏଇଟା ମୋ ଶ୍ୱଶୁର ଡିମାଣ୍ଡ ଦେଇଛନ୍ତି, ଦେଖନ୍ତୁ ମୋ ଟେଲର ମେସିନ୍ଟା, ଆଉ ସେଇଥିରେ ଇନକମ୍ କରିଦେବା। କ'ଣ ଏ ଡ୍ରେସଟା ପସନ୍ଦ ହେଲା ନା? Dress ready?
ଆହୁରି ରେଡି, ଆହୁରି ହେଇନି।
କ'ଣ ଟିକେ ଡିଜାଇନ୍ ହବ ନା? ବାহ, ବଢ଼ିଆ ଦେଖାଯାଉଛି।
ଦିଟା।
ହେଇଛି।
ହେଇଛି ନା?
ଆଉ ଟିକେ ଫିଟିଂ କରିବ।
ହାତ ଠିକ ହଉଛି ନା?
ହାତ ଠିକ ହଉଛି ନା? ପଛ ଦେଖ, ଏଇ କୋମଟା।
ଠିକ ହଉଛି ନା କଣ? ହବା ହବ।
ହବ ତ, ସେ ମାପ ନେଇଛି, ମାନେ ଟେଲର ମିସ୍ତ୍ରୀ ମାପ ନେଇଛି, ମାପ ହବ, ସ୍ୱାଭାବିକ ହବ ନା। ଏଇ ଚାଲିଲା ଘଟ ଘଟ ଘଟ। କ'ଣ ହେଲା? କ'ଣ ହେଲା? ଆପଣ କ'ଣ କହୁଛନ୍ତି? ସପୁରୀ ପଣସ ତତେ ସବୁ ଆସିବ ସପୁରୀ। ଆଉ ତୁ ଗୋଟେ ଶିଖିଛୁ କାଇଁ କଣ ଲାଗିଛି ତ ଭାଉଜ ତୋର ବସିକି ତ ସବୁ ତାଡ଼ି ପକଉ, ଗପ ଖୋଲୁ ବହୁତ ଜାଣିଛୁ। ଶିଖିଛି ମୁଁ। ହଁ, ନା କରିବ, ଭବିଷ୍ୟତରେ କରିବ ନା ସିଲେଇ କରିବା ଆଉ ଡ୍ରେସ୍ ବନେଇବା କି ପ୍ୟାଣ୍ଟ ସାର୍ଟ ବନେଇବା। ମୁଁ ପୁଅ ସାଙ୍ଗରେ ପ୍ୟାଣ୍ଟ ସାର୍ଟ ପଞ୍ଜାବୀ ପାଇଜାମା ବନେଇଦେମି।
ତମେ ଶିଖିଯିବ, ଶିଖିଯିବ।
ଯାହାର ଚଡ଼ି ଫଡ଼ି ଫାଟିଯିବ ସିଲେଇ କରିଦେମି। ଏଇ ତ ଏକ୍ସଟ୍ରା ଏକ୍ସଟ୍ରା ପଇସା ମିଳିବା ଦରକାର। ଆଉ କ'ଣ? ମୋ ନିଜ ଚଡ଼ି ଫାଟିବନି ସତରେ, ମୁଁ ସିଲେଇ କରି ପିନ୍ଧେ। କିଏ ଫିଙ୍ଗିବ କାହିଁକି? ଟିକେ ଟିକେ ଫାଟିବ, ସିଲେଇ କରି ପିନ୍ଧେ। ସେଟା ଭିତରେ ତ ରହିବ, କ'ଣ ଅଛି? ହଁ, ଫେଭିକ୍ୱିକ୍ ମାରିଦେବ। ମୁଁ ଆଉ ଗୋଟେ ଜୁତା ଆପଣ ଦେଖ, ଦେଖୁନାହାନ୍ତି, ମୋ ଜୁତା ଛିଡ଼ି ଯାଇଛି। ଦେଖନ୍ତୁ, ମୁଁ ନୋଟ୍ ଲଗେଇ, ଦେଖ, ନୋଟ୍ ଲଗେଇଛି ନା? ଏଇଟା ଦେଖ, ନୋଟ୍ ଲଗେଇଛି। କାହିଁକି ଏଇଟା ଫିଙ୍ଗି ଦେବି? କାହିଁକି କିଛି ଦିନ ଚାଲିବ।
ରଖିବ ନା?
ହେଲା ହେଲା।
ଫିତା।
ଧଳା ଏଇଟା କିନ୍ତୁ ମତେ ବହୁତ ପସନ୍ଦ ଲାଗୁଛି ଏଇ ସାର୍ଟଟା ନା ଏଇ ଡ୍ରେସଟା।
କାମ ଅଛି ସାଇଡରେ ଟିକେ।
କିନ୍ତୁ କପଡ଼ାଟା ଏଇଟା ସବୁ ବଢ଼ିଆ ହେଇଛି, ମସ୍ତ ହେଇଛି କିନ୍ତୁ।
ଏଟା ବି ସେଇଆ ସେମ୍।
ଆମର ଝିଅ ଜୁଆଣି ସବୁ ପଳେଇ ପଳେଇ ଯିବେ ନା, ଆଉ ଗୋଟେ ପରେ ଗୋଟେ କାମ ଚାଲିଛି। ସେ କାମଟା ସରିଲା ପରେ ବାସ୍ ସବୁ ପଳେଇ ପଳେଇ ଯିବେ।
ହେଲା ନା?
ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଯାଉଛନ୍ତି ଆଉ ବନେଇକି। ଏଇଟା ସେ ଡ୍ରେସ୍ ନେଇକି ଆସିଲ ନା ତୁ? ଆଁ?
ଏଇଟା କପଡ଼ା।
କପଡ଼ା ନେଇକି ଆଇଲୁ ସେଠୁ?
ନା, ଏଇଠୁ ମଗେଇଥିଲି ପା।
ସବୁ କପଡ଼ା। ଓହୋ, ଏଇଟା ଅନଲାଇନରେ ମଗେଇକି ବାହାରୁ ମତେ ସେଦିନ କହିଲା ଅସ୍ତ୍ର ଆଉ କ'ଣ କିଣିକି ଆଣିବା ପାଇଁ, ଆଉ ବନେଇଦେଲି। ଆଉ ଜାଣିଛୁ ଭଉଣୀ ଆସିବ, ସାଙ୍ଗରେ ବସିକି ମେଳି କରିଦେବେ ଗୋଟେ ଆଉ। ହେଁ।
ତାର ଲେହେଙ୍ଗା ବନେଇବି, ଆଣିବ।
ରେଡ୍ କଲର ର।
ଓହୋ।
ନାନୀ ଝିଅ ତ ଅସ୍ତ୍ର ଦରକାର।
3 ମିଟର।
ହଁ।
ଯାଇ ଘିନି ଆସିବୁ।
କହିପାରିବିନି କାହାର।
ନା ତ ବସ।
ଲାଗିବ, ଛୋଟ ଛୋଟ ନା ପିନ୍ଧିପାରିବ।
ଏଇ ୟାର ବଟମ ଆହୁରି ଅଛି।
କାହାର ଝିଅର 2 ମିଟର ଅଧା ଅଛି, 2.5 ମିଟର ଅଛି ସାର୍ ଲେହେଙ୍ଗା ପାଇଁ। ବ୍ଲାଉଜ ଅଧା ମିଟର।
ତୁ ଲେହେଙ୍ଗା ବି ବନେଇଦବୁ ନା?
ଓଢ଼ଣୀଟା ମତେ ଭଲ ଲାଗୁଛି।
ଲେହେଙ୍ଗା ବି ବନେଇଦବୁ?
ହଁ, ଲେହେଙ୍ଗା।
କାହିଁ ଯାଉଛୁ ତୁ? ଏଇଠି ରହୁନୁ, ଗୋଟେ ଦୋକାନଟେ ଖୋଲିଦେମି, ତୋର ରହିବୁ, କାମ ଦାମ କରିବୁ। ଆଉ ତୋର ଯେତିକି ମଜୁରୀ ଦେବା ଦେମି, 500 ଟଙ୍କା ନେଖା ଦିନକୁ ଦେମି।
500 ଟଙ୍କା?
ହଁ, 1500 ଟଙ୍କା ମାସକୁ।
15,000 ଟଙ୍କା ହେଇଗଲାଣି।
15,000 ଟଙ୍କା ନେବ।
ଆରାମସେ।
ନା କଣ ଏ? ଆଉ ଯାହା ପଇସା ମୋର ନା କଣ?
ଖାଇବା ପିଇବା ରୁମ ଭଡା ସବୁ ଏଠି ହେଇଯିବ।
ଆଉ ତୁ ଖାଇବା ଆପଟରୁ ଖାଇବୁନି, ଆଉ ତୁ କଣ ଆଉ ତୋତେ ଅନ୍ୟ ଆଡ଼େ କହିବୁ ନା ଖାଇତେ?
ଅଛି ରୋଷେଇ କରି ଦବା ପାଇଁ।
ହଁ, ତୁ ଖାଲି କାମ କରିବୁ ବାସ୍।
ଭାଇ ପରା କରିଦଉଛି।
ଭାଇ ପା ହେଲ୍ପ।
ଆଉ ଭାଉଜ କହିବି ନା କଣ ଏଇଠି ରୋଷେଇ କଥା ସବୁ କଥାରେ ପିନ୍ ମାରୁଛୁ କାହିଁକି ଲୋ? ତାକୁ କହିବି ନା ଭାଉଜ ରୋଷେଇ କଥା, ତାର ଯେମିତି ମାନେ ସିଚୁଏସନ ଯେମିତି ସେ ବସି ଉଠି।
ଏବେ ନୁହେଁ।
ହଁ।
ମାନେ ରେଡି ହେଇସାରିଲା ପରେ।
ହଁ, ଯେତେ ଆଗରୁ କ'ଣ ଆସି ଦୌଡ଼ିଲାନି ଖାଇଦେ। ଏଁ, ଫିର କଥା କହ, ସବୁ ଟେକ୍ଟିକ୍ସ ଜାଣିଜାନି। ଇଏ ଗୋଟେ ପଦ ଧରିଲା, ସିଏ ଗୋଟେ ପଦ ଧରି ନଉଛି। ଇଏ ତମର ଏତେ ରାଗ କାହିଁକି ରେ?
ନଣନ୍ଦ ମାନେ।
ଆଉ ଗୋଟେ ଛୁଆ ତାର ପଡି ତା ମୁହଁ ହାତ ଫାଟି ଆଇଲା, ତା ଆଁ କରିପାରୁନି। ତା ଭାଗ୍ୟଟା ହବନି କେମିତି ତା ଛାତି ଫାତି ମାଡ଼ ହେଇକି ଅବହେଳା ଦେଲାନି, ତା ଆଖି କାଢି ପକେଇଲା ସେଦିନ।
ଗରମଟା କେତେ ଜୋରେ।
ସମସ୍ତେ କାନ୍ଦି ପକେଇଲେ ତାକୁ ଦେଖିକି ସେଦିନ।
ଏ ଭାଉଜ ରୁମରେ ବିଞ୍ଚଣାଟା ଆଣ। କେତେ ଗରମ ଲାଗୁଥିଲା।
ମେସିନଟା ପୁରା ଇଏ ହେଇଥିଲା, ମୁଁ ତାକୁ ବନେଇଛି ପୁରା ଖୋଲିକି। ସତ ମାନ ନା ମିନ?
ମୋ ମେସିନ୍ ତ ଏଇଠି ଗଲା କିଣିକି ଆଣିଲି ଫାଷ୍ଟ, ତମେ ବନେଇଥିଲ ନା?
ସେଟିଂ ମୁଁ ସବୁ ଜାଣିଛି, କାମ ଦାମ ସବୁ ଜାଣିଛି।
ଭାଇ ସବୁ କରିଦେଇଥିଲା।
ମୋର ସବୁ ଟେକିକି ନେଇ ପଳେଇ ଆଇନି ଦୋକାନ ଟେକି ନେଇ।
ନା, ଭାଇ ସବୁ।
ନା, ମୁଁ ବନେଇଥିଲି। ଏଇ ମେସିନଟା ତମେ ଖୋଲିକି ଆଣିଥିଲ ନା ପୁରା ଖୋଲିକି ଆଣି?
ଖୋଲିକି ଆଣିଥିଲେ ସବୁ।
ମୁଁ ବି ସେଟା ଖୋଲିକି ନେଇ ଆସିବି, ଆଉ ବିକ୍ରି କରୁନା।
ଖୋଲିକି ଆଣି।
ଖୋଲିକି ନେଇ ଆସିଲ କଣ ପାଇଁ ଏଠି ଆଣିକି ଇଏ କରିବୁ?
ଖୋଲିକି ନେଇ ଆସିବି।
ପ୍ୟାଣ୍ଟଟା ସିଲେଇ କରିଦେଲି।
କାହା ପ୍ୟାଣ୍ଟ ଲୋ?
ତାର ହାଫ ପ୍ୟାଣ୍ଟ ସିଲେଇ।
ସେ ତ ଚଗୁଲା ଏଇନା କହିଲା ନା ହଉଛି ସିଲେଇ କରିବା ପାଇଁ, ତାର ମନେ ପଡିଲା, କହିଲା ଯାଉଛି ମୁଁ ଗୋଟେ ସିଲେଇ କରିଦିଏ ଆଉ।
ଗରମ ଲାଗୁଛି ଟିକେ, ଲାଇନ ଆସ।
କୋଉ ଫନି ବାତ୍ୟା ନା କି ବାତ୍ୟା?
ହଁ, ସେଇଟା।
ପନି।
ଅନିଲ କାରରେ ଆଣିଥିଲେ?
ଅଟୋରେ ଆଇଲେ ନା ବାପା।
ହଁ, ଠିକ ଠିକ। ଅନିଲ ଇଏରେ ଚଢେଇ ଦେଇଥିଲେ ଥରେ, କାଟିଦେଲା ସେ।
ଫନି ନୁହେଁ।
ଏଇଟା ଉଲ୍ଟା।
ବାତ୍ୟା କିନ୍ତୁ ଫନି ନୁହେଁ।
ଏଟା କିସ ଗୋଟେ ଥିଲା?
ଫନି 22 ରହିଥିଲା।
ଏଇଟା କଣ ଥିଲା? ହୁଡୁ ହୁଡୁ।
ହୁଡୁ ହୁଡୁ କୋଉଠୁ ଆଇଲା?
ଏଇ ଏବେ ଦାନା।
ଆମ୍ଫାନ ଦାନା।
ଦାନା ନା ସବୁ।
ଆମ ଓଡ଼ିଶାରେ ବର୍ଷକୁ ତିନିଟା ଚାରିଟା ବାତ୍ୟା ହେଉଥିଲା।
ନା, ହୁଡୁ ହୁଡୁ, ଫନି, ତିତିଲି, ଆଉ କଣ?
ଫନି ବେଳକୁ ବୋଉକୁ ନେଇକି ମୁଁ ଯାଇଥିଲି ବାଙ୍ଗାଲୋର।
ଫନି।
ନୂଆ ଟ୍ରେଣ୍ଡ ହେଲା।
ଭଉଣୀ ସବୁ ସେବା ଦେଖ କେମିତି କରୁଛି।
ଏଇ ଯୋଉ ସାଇକେଲ ରିମ୍ ରେ ଲାଗୁନା ଯୋଉ ଏ ଦେଖ, ଆଗରୁ ଆସେ କରୁଥିଲି ନା ଲୋ।
କୋଉ ରିମର? ହଁ, ମଶା କାମୁଡ଼ିଲେ କଣ ତମ ଗେଲ ଫେଲ ହୁଏ ନା?
ରିମ୍ ରିମ୍ ରିମ୍, ସେଇଟା ଗୋଟେ ଦିଏନି।
ସାଇକେଲ ଲାଗେ ନା।
ଓ, ସ୍କୋପ ସ୍କୋପ ସ୍କୋପ।
ହଁ, ସେଇଟା।
ଏ ଯୋଉ ଆମେ ଯୋଉ
ତାର ତାର ନାଗି।
ଏଇଟା ସେଟା ଫିତା କରିବା ପାଇଁ ମାନେ।
ଘୁରିବା ପାଇଁ ଯୋଉ ବବିନ ଏଟା।
ଥିଲା କିଏ?
ଅଛି ଅଛି ଅଛି।
ମୁଁ ଦିଟା ବନେଇ ଦେଇକି ଯାଇଥିଲି।
ଆମର ଅଛି ବାପାଙ୍କ।
ମତେ ଟିକେ ବନେଇ ଗୋଟେ ଦବୁ ତ।
ମୁଁ ଦିଟା ରଖିଦେଲି।
ମୁଁ ଆଣୁଛି ଆଣୁଛି ରେ, ଆଣୁଛି।
ମତେ ଗୋଟେ ବନେଇ ଦବୁ ତ।
ହୁଁ।
ରବିବାର ସହ ନେଇଯାଇଥିଲି ନା?
ହୁଁ ହୁଁ।
ରବିବାର ଦିନ, ମୁଁ ରବିବାର ଦିନ ପୂଜା କରିଦେଇଥିଲି।
କରିଦେଇଥିଲ?
ବୋଉଙ୍କ କଥା ଶୁଣିଲା ବେଳକୁ ମୁଁ ପୂଜା କରିସାରିଥିଲି।
ଆଉ ରବିବାର ସେ ପ୍ରଥମ ଷ୍ଟାର୍ଟିଂ, ଆଜି ତ ହେଲାଣି ବା 20 22।
ସେଇଟା ରବିବାର ପାଖରୁ ପୂଜା ହେଇନାହାନ୍ତି।
ରବିବାର 15, ସୋମବାର, ମଙ୍ଗଳବାର, 18 ଦିନ ହେଲାଣି।
18 ଦିନ ହେଲାଣି। ଦୁବ ଘାସ ଯୋଉ ଦେଇଥିଲି ସେ ଗଛ ହେଇଗଲାଣି।
ହେଇବା ପୁରା କଞ୍ଚେଇ କେଶ ପୁରା ଗ୍ରୀନ୍ ଗ୍ରୀନ୍ ହେଲାଣି।
ତା ଭିତରେ ପାଣି ଅଛି।
ବର୍ଷା ପକଉଛି ନା ଛୁଆଁ ହଉଛି ନା, ଆମେ ଅଲଗା ହେଇଛି, ଇଏ ହେଇଯାଇଛି।
ଏଇ ଦୁବ ପୁଣି ତୋଳି ପୁଣି ପୂଜା କରିବି ଆଉ।
18 ଦିନ ନା ଆଉ କେତେ ଦିନ?
ଆଉ ପୁଣି 8 ଦିନ।
18 8 26।
8 ଦିନ, 9 ଦିନ ପରେ ପୂଜା ହବ।
9 8 27।
ମାନେ 12 ଦିନ ଗଲେ 13 ଦିନ ପୂଜା ହବ।
27 28 ଗୋଟେ ମାସ ଆଉ ପୁରା କଣ୍ଟିନ୍ୟୁ ଗୋଟେ ମାସ ଗୋଟେ ଘରେ ଠାକୁର ପୂଜା ହେଇନି।
ରଥର ଠାକୁର ଥିଲା, ଆମର ଠାକୁର ପୂଜା।
ହେଲାଣି ବା, ସତ କଥା।
ମନ ଦୁଃଖ।
ବଡ଼ ମାନେ ବିଷମ ସମସ୍ୟା। ତିନି ତିନିଟା ଇଏ କାମ ହେଲା ଆଉ ପିଇସାଙ୍କର, ମଣ୍ଟୁ ବାପା, ପୁଣି ବୋଉ, ସମସ୍ତଙ୍କ ମାନେ ମନର ଦୁଃଖ ମାନେ ଗୋଟେ।
ପିଇସାଙ୍କର ବୟସ ହେଇଥିଲା, ଇଏ ଅଛି ଆଉ ନିଶା ରାଇ ବୋଉ କିନ୍ତୁ କିଛି ମାନେ ଇଏ ନଥିଲା।
ଦେହ ଖରାପ ଥିଲା, ରୋଗରେ ପଡ଼ିଥିଲେ। ବୋଉ ବି।
ବୋଉର ତ ଅଳ୍ପ ଏତେ ବୟସ ହେଇନଥିଲା, ବୋଉ ଠିକ ଠାକ, ବୋଉ ପୁରା ଠିକ ଠାକ ଥିଲା।
ପୁରା ହଠାତ୍ କିନା ଗଲେ।
ସକାଳୁ ଆସିବା ପାଇଁ ଟ୍ରେନରେ ଏମିତି ହେଇଯିବ କି ଜାଣିଥିଲା। ନିଶା ରାଇ ବି ସେଇଦିନ ଆମର ଯେଉଁଦିନ ବୋଉ ଆମର ଦଧି ଦିନ ସେଇଦିନ ଆସୁଥିଲେ ଚାଲି ଚାଲି, ସେ ତାର ଖସିରିକି ତାଙ୍କ କ'ଣ ହେଲା ମୁଣ୍ଡ ରିଆକ୍ସନ୍ କଲା, ସେ ପଡ଼ି। ଦୁଃଖ ଯେତେବେଳେ ଆସେ ନା, ଯୋଉ କୁହନ୍ତି ନା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗ ନେଇକି ଆସେ, ସତ କଥା ସେଇଟା କିନ୍ତୁ ନୁହଁ।
ତାଙ୍କର ମା ପୁଅ କଥାବାର୍ତ୍ତା ହେଇଥିଲେ।
ହଁ, ମୋ ବୋଉ ଆଉ ନିଶାରେ ମଣ୍ଟୁ ତାଙ୍କ ବାପା ସେ ତ ପୁତୁରା ହେବେ, ମାନେ ସେମାନେ 10 ଦିନ 12 ଦିନ ଆଉ
କଥାବାର୍ତ୍ତା ହେଇଥିଲେ ମା ପୁଅ।
ମା ପୁଅ ସାଙ୍ଗରେ ଯାଇ ରହିଲେ ଆଉ ଭଗବାନ ପାଖରେ। ଆଉ କଣ ଏଟା କ'ଣ ଦେଇଛି ଏଟା?
କଣ କରୁଛି?
ଏଟା କି ପ୍ୟାଣ୍ଟ ନା କ'ଣ ହେଲା?
ଏରା ମୁହଁ ମାରୁଛୁ ନା ଇଏ କରୁଛୁ ନା କୋଉଟା?
ମୁଁ ଜାଣିଛି ହେଲା, ମୁଁ କହୁଛି।
କି କ'ଣ ଏଟା ପ୍ୟାଣ୍ଟ ନା କ'ଣ? ବର୍ଷା ହେଉଛି, ଖରା ଦେଖାଉଛି, ଛାଡ଼ି ଯାଉଛି। ଭଉଣୀ ଆମର ସବୁ ଏଠି ନୂଆ ଡିଜାଇନ୍ର ବନଉଛନ୍ତି ଆମର କ'ଣ ନା ଡ୍ରେସ୍ ବନଉଛନ୍ତି, ଯେହେତୁ ସେ ଜିନିଷଟା ନାହିଁ, ସ୍କୋପ୍ଟା ନାହିଁ, ସ୍କୋପ୍ ଦେଲେ ଭଲ।
ନାଇଁ, କଞ୍ଚି କାଠର କହିନଥିଲା, ଆମେ ଦେଖିଥାନ୍ତ ଟିକେ।
ବାପାଙ୍କୁ ଅତି ଅର୍ଜେଣ୍ଟ ତଲେ ରହ, ମୁଁ ଦଉଛି ଆଣି।
Urgent urgent.
ଏ ପଇସା ପତ୍ର ଖର୍ଚ୍ଚ କରିନି, ଫ୍ରିରେ ଡ୍ରେସ୍ ବନାଅ ଦବୁ, 50 ଟଙ୍କା ଦେ, ମୁଁ ତ ଯାହା କି ଦରକାର ମୁଁ ଦେଇଦେବି। କହ।
କଣ କହିଲି?
ଓଇ, 50 ଟଙ୍କା ଦେ।
ଏବେ ଦରକାର।
ଏବେ ଦରକାର, ତୁ ଦେ ଏବେ, ହାତରେ ଦେ, ହାତରେ।
କହିଲ ନା ତମେ ଏଇଖିଣା? ଆମ ଆଡେ କଞ୍ଚି କାଠି।
ଆଉ କଞ୍ଚି ବା କୁହନ୍ତି, ମୁଁ ସେଇଠି କହିଲି ନା।
ଆମେ କୁଚ କହୁ।
ମୁଁ କହିଲି।
ସେ କହୁଛି ଏପଟେ କୁଞ୍ଚ ନା।
ଆମ ବାଲେଶ୍ୱରିଆଙ୍କର ନା ଭାଷା କିଛି ମାନେ ସବୁଠୁ ଅଲଗା ଆଉ ସବୁଠୁ ଭଲ।
କହିଲେ।
ସେ ଯୋଉ ଜାଗା ସିଏ ତାଙ୍କର ସେଠି ରହି ରହି କଞ୍ଚି ହେଲାଣି। ହେଲା।
ଆମ ନାନୀ ତାଙ୍କ ଭାଷାଟା ଅଲଗା ହଉଛି ନା।
ତମର କୁହନ୍ତି କଣ କହନି, ଝାଡୁ କୁହନ୍ତି ଝାଡୁ, ଆମର କୁହନ୍ତି ଛାଞ୍ଚୁଣି, ଆମର କୁହନ୍ତି ପହଁରା, ହେଲା, ଆମେ ଏମିତି କୁହନ୍ତି।
ଆମର ପହଁରା କୁହନ୍ତି, ତାଙ୍କର ସେଟା
କହୁନୁ ଆହୁନୁ, କହୁନୁ, କିଛି କହୁନୁ, କହୁଛନ୍ତି ଏମିତି କଥା।
ତୁ ତ ବାଲେଶ୍ୱର ଲୋକ, ତୁ କହ।
ତୁ ବୋଧେ ଆମେରିକା ଲୋକ ବୋଧେ।
ମୁଁ ନୁହେଁ।
ହେଁ।
ମୁଁ ବର୍ତ୍ତମାନ ବାଲେଶ୍ୱର ଲୋକ ଅଛି।
ଖାଲି ଭଉଣୀ ମାନେ।
ପାଇଛି ଇଏ ଗୋଟେ କଥା କହିଦବ ନା, ତାଙ୍କ ଘର ଭଦ୍ରକ, ତାଙ୍କର ଭଦ୍ରକ ପାଖାପାଖି।
ହଁ ହଁ
ଦି ଜଣ ଗୋଟେ କଥା କହିଦବ, ଭାଉ ତମ ଆଡେ ଏର ଅଛି ନା, ସେ କହିବ ହଁ।
ସିଏ କହିବ ଆମେ ତମ ଆଡେ।
ଯାହା ଗୋଟେ କଥା କହିବ, ଭାଉ ତମ ଆଡେ ଅଛି ନା, କହିବ ହଁ। ଥାଉ ୟା ନଥାଉ।
ସତ ସତ ସତ।
ମୁଁ କଞ୍ଚି କଥା କହୁନି, ସବୁ କଥା।
ସବୁ କଥା, ସବୁ
ଭାଉ ତମ ଆଡେ ଏଇଟା ଅଛି ନା, ଆମର ଏଠି ଢୋଲ ବାଜେ, ମହୁରୀ ବାଜେ, ସେ କହିବ ହଁ ଆମ ଆଡେ ଅଛି। ମାନେ ଥାଉ କି ନଥାଉ ହଁ।
ହଁ ବା।
ଆଉ ଇଏ ତାର ସତ କହୁଛି ମିଛ କହୁଛି ଭଗବାନ ଜାଣେ।
ସତ
ସିଏ ପୁଣି ବେଶୀ ଦିନ ରହିନି।
ମିଛ କହୁଛି, ସିଏ ପ୍ରୁଫ ନା।
ସେ ପ୍ରୁଫ ତମ
ଘର ତ ସେ ରହିଥିଲା ପ୍ରୁଫ। ଘର ପାଖ ନା ପାଖାପାଖି।
ଏସବୁ ଫୁଟାଣା କଥା କୁହନି। ଏମିତି ରାଗିକି ଭଉଣୀ କେମିତି କଥା କହୁଛି, ତୋତେ ଗୋଟେ ଖରା ହଉନି, ଏଦିନ ଭଉଣୀଟାକୁ ଏମିତି ଛାନ ଭଉଣୀଟା ଏମିତି ତୋତେ କହୁଛି, ଛି। ସିଏ ବି ତାର ଇଏ ନାହିଁ, ଭଉଣୀ କିଛି ଭଉଣୀ ଭିତରେ ମାନୁନି। ଏଁ।
ମୁଁ କହୁଛି ସମସ୍ତେ ଗୋଟିଏ ରହିବା ପାଇଁ।
ସମ୍ବାସ।
ଏବେ ତ ଷ୍ଟାର୍ଟିଂ ଚାଲିଛି, ଆମେ ମରାଠୀ ମାନେ ମରାଠୀ କୁହ ସବୁ, ହିନ୍ଦୀ କହିବା ବନ୍ଦ କର। ଇଏ ସେମିତି ଆମେ ବାଲେଶ୍ୱର ବାଲେଶ୍ୱର, ଭଦ୍ରକିଆ ଭଦ୍ରକିଆ, ସେଇଟା ବନ୍ଦ କର।
ଏ ଇନଷ୍ଟାରେ ସେମିତି ଭିଡ଼ିଓ ବୋଧେ ଆମେ ବାଲେଶ୍ୱରିଆ, ଆମେ ଯାଜପୁରିଆ, ଆମେ ଭଦ୍ରକିଆ, ଆମେ କେନ୍ଦୁଝରିଆ କି ଆମେ ଭୁବନେଶ୍ୱରିଆ, ଏଇସବୁ କଥା କ'ଣ ହୁଏ?
ସବୁ ଓଡ଼ିଆ।
ଓଡ଼ିଆ, ଓଡ଼ିଆ ମାତୃଭାଷା ଓଡ଼ିଆ, ଓଡ଼ିଆ କୁହ, ଭଲରେ ରୁହ।
କଲୁନି।
କ'ଣ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନୀ ରହିବେ କାହିଁ? ବୁଝିଲ ନା?
ହେଲେ ଖରା କଲା।
ହୁଁ, ଆଉ ଗୋଟେ ଦେଖୁନାହିଁ, ଅକର୍ମା ଛୁଆ ଗୋଟେ ଦେଖ, ଅକର୍ମା, ଶୁଧୁ ଅକର୍ମା କୁଷ୍ପାଣ୍ଡ।
ଉଠିଲା।
ବାପା ପଳେଇ ଆଇଛି, ମନଟା ଦୁଃଖ କରିକି ପୁରା ଶୋଇଛି ଆଉ।
ଶୁଣୁରୁ ସକାଳେ।
ହଁ, ଦାନ୍ତଟା ଉପାଡ଼ି ଦେନି କୁକୁଡ଼ା। ମାମୁଁ ଉପାଡ଼ି ଦବ ନା? ମାମୁଁ ଉପାଡ଼ିବନି? ଦାନ୍ତରେ ତ ଉପାଡ଼ିକୁ ବିଶ୍ୱାସ ରହିବନି କ'ଣ?
ଆହୁରି ବିଶ୍ୱାସ ନାହିଁ, ହାତ ମାରି ଦବନି କାହା ଦାନ୍ତ।
ରାତିରେ ଶୋଇଥିଲା କେମିତି କରୁଛନ୍ତି?
ଡାକି ନେଲା ନା, ଡାକି ହଲେଇ ହଲେଇ ଟିପି ଦେଇଛି ବୋଲି ସେଇପାଇଁ ଆଉ କାହା ହାତ ମାରି ଦବନି।
ନା ନା, ମୁଁ ତ ରାତିରେ ମୋ ଶୋଇବୁ ତ ଆଉ ତା କାମଟା ଆଜି ବଢ଼େଇ ଦେବି।
ମିଶନ ସକ୍ସେସଫୁଲ।
ସକ୍ସେସଫୁଲ ହେଇଯାଉ କି ସକାଳ ଦେଖିଲା ବେଳକୁ ରକ୍ତ ଟୁପେ ଟୁପେ ପାଟିରୁ ବାହାରୁଥିବ, ହେଲା।